ନୂଆପଡ଼ାରେ ଚାଲିଛି କ'ଣ? ଭୁବନେଶ୍ୱରରୁ ନୂଆପଡ଼ାର ରୋଡ଼ରେ ଦୂରତା ହେଉଛି 500 କିଲୋମିଟରରୁ ଅଧିକ। ଏଠି ସମସ୍ତ ପ୍ରକାର ସୁବିଧା ରହିଛି, କିନ୍ତୁ ନୂଆପଡ଼ାରେ ସେସବୁର ସୁବିଧା ଅଛି କି? ଏଠି ମେଡ଼ିକାଲ ରହିଛି, ମଲ୍ ରହିଛି, ହଲ୍ ରହିଛି ଏବଂ ଚଳଣି ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଏଠି ଆଭେଲେବୁଲ୍, କିନ୍ତୁ ନୂଆପଡ଼ାରେ ସେସବୁ ଅଛି କି? ଏହାରି ଭିତରେ ନେତା ମାଳମାଳ, ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ପ୍ରାକ୍ତନ ମନ୍ତ୍ରୀ ଏବଂ ଅଲ୍ ପଲିଟିକାଲ ପାର୍ଟିର ଲିଡରମାନଙ୍କର ଡେରା ପଡ଼ିଛି। ଗୋଟେ ମିନି କ୍ୟାପିଟାଲ ହେଇଯାଇଛି ନୂଆପଡ଼ା। ହେଲେ ଗ୍ରାଉଣ୍ଡରେ ଚାଲିଛି କ'ଣ? ଗାଁ ଗହଳିର ଲୋକମାନେ, ଘାଟିର ଲୋକମାନେ, ପାହାଡ଼ ଅଞ୍ଚଳରେ ରହୁଥିବା ଲୋକମାନେ କେମିତି ଅଛନ୍ତି? କେମିତି ଅଛନ୍ତି ସହର ଉପକଣ୍ଠର ଲୋକମାନେ? ଏ ସଂକ୍ରାନ୍ତରେ ଆମେ ଯାଇଥିଲୁ ଗ୍ରାଉଣ୍ଡ ଜିରୋକୁ, ରିଅଲିଟି ଚେକ୍ କରିଥିଲୁ। ସ୍ଥିତି ଯାହା ଦେଖିଲୁ ତାହା ଅତି ସଙ୍ଗୀନ ଏବଂ ସାଂଘାତିକ। ଭୋଟ ରାଜନୀତିର ପଶାପାଲିରେ ନୂଆପଡ଼ାର ବିକାଶ ପୁରା ବାଟବଣା। ଲୋକଙ୍କୁ ସ୍ୱପ୍ନ ଦେଖାଇ ଦିଆଯାଉଛି, ପୁଳା ପୁଳା ପ୍ରତିଶ୍ରୁତି ଦିଆଯାଉଛି, ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖା ଦିଆଯାଉଛି, କିନ୍ତୁ ନୂଆପଡ଼ାରେ ଚାଲିଛି କ'ଣ? ନୂଆପଡ଼ାରେ କିଭଳି ଭାବେ ଲୋକମାନେ ରହୁଛନ୍ତି? ଦୁଇ ତିନିଟି କାରଣ ଆମେ ଆପଣଙ୍କୁ କହିବୁ। ତାହା ହେଉଛି, ପ୍ରଥମେ ଗୋଟେ ଗାଁକୁ ଗଲୁ, ନୂଆପଡ଼ା ଟାଉନ୍ ଠାରୁ ମାତ୍ର ବା ନୂଆପଡ଼ା କଲେକ୍ଟର ଅଫିସ୍ ଠାରୁ ମାତ୍ର 3 କିଲୋମିଟର ଦୂରତା। ଲୁକୁପାଲିକୁ ଗଲାବେଳେ, ଟାଉନୱାଟ ପଞ୍ଚାୟତର ସେ ଗାଁକୁ ଗଲାବେଳେ ଚୁଲି ମୁଣ୍ଡରେ ଭୋଟ ଚର୍ଚ୍ଚା କଲୁ, ମହିଳାଙ୍କୁ ଭେଟିଲୁ, ମହିଳାଙ୍କ ସହିତ ଆଲୋଚନା କଲୁ। ଚୁଲି ମୁଣ୍ଡରେ ଅନେକ ଅକୁହା କଥା ମହିଳାମାନେ ଉପସ୍ଥାପନ କଲେ। ଯାହା ଆମେ ଦେଖିଲୁ ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଯେତେବେଳେ ମହିଳାମାନଙ୍କୁ ଆମେ ଭେଟିଲୁ, ତାଙ୍କର ଦୁଇ ତିନିଟି କଥା ଥିଲା ଅତି ସଙ୍ଗୀନ ଅଭିଯୋଗ। ମହିଳାମାନେ କାନ୍ଦି ପକାଇଲେ କ୍ୟାମେରା ଆଗରେ, ନିଜର ଦୁଃଖକୁ ବଖାଣିଲେ। ଜଣେ ମହିଳା କହିଲେ, ମୋର ଘର ନାହିଁ, ନିଜର ଘର ନାହିଁ, ପର ଘରେ ମୁଁ ଆଶ୍ରୟ ନେଉଛି, ପର ଘର ମୋ ପାଇଁ ସାହାରା ହେଇଛି, ପର ଘରେ କେତେଦିନ ରହିବେ? ତେଣୁ ତାକୁ ନେଇକରି ସେ କାନ୍ଦିଲେ ଏବଂ ନିବେଦନ କଲେ ସରକାରଙ୍କ ପାଖରେ ଯେ ମୋତେ ଘର ମିଳିବା ଦରକାର। ଦ୍ୱିତୀୟରେ, ଲୋକମାନେ ଭତ୍ତାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଖରେ ଭତ୍ତା ପହଞ୍ଚିବା ଦରକାର, କିନ୍ତୁ ତାହା ପହଞ୍ଚି ପାରିନି। ଏବଂ ତୃତୀୟ କଥାଟି ହେଉଛି, ଆମେ ଗଲୁ ଟାନୱାଟ ଘାଟିରୁ ଗୋଟିଏ ଗାଁକୁ ଗଲୁ। ସେ ଗାଁରେ ଯେତେବେଳେ ଆମେ ଘାଟି ଅତିକ୍ରମ କଲୁ 3 କିଲୋମିଟର, ସେ ଘାଟି ଉପରେ ଆମେ ଯାହା ଦେଖିଲୁ, ସେଠି ମଧ୍ୟ ମହିଳାମାନଙ୍କ ସାଙ୍ଗରେ ଭୋଟ ଚର୍ଚ୍ଚା କଲୁ। ମହିଳାମାନେ ଯେଉଁ ଅଭିଯୋଗ ଆଣିଲେ ତାହା ଥିଲା ଦୁଇ ତିନିଟି ଅଭିଯୋଗ ଯେ ହାତୀ ସୁରକ୍ଷା ଦିଆଯାଉଛି, ହାତୀମାନେ ସୁରକ୍ଷିତ ରୁହନ୍ତୁ, କିନ୍ତୁ ଲୋକମାନେ ମରନ୍ତୁ। ଅର୍ଥ କ'ଣ ନା, ହାତୀମାନେ ଯେଉଁ ଆସୁଛନ୍ତି ଜଙ୍ଗଲରୁ ପାହାଡ଼କୁ ଘାଟିକି ଆସୁଛନ୍ତି, ସେଠି ଇଲେକ୍ଟ୍ରିକ୍ ଲାଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, କରେଣ୍ଟ ଯାଇଛି, କିନ୍ତୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଇଆଡ଼େ ଗାଁ ପୁରା ଅନ୍ଧାର ରହୁଛି, ପଞ୍ଚାୟତ ଅନ୍ଧାର ରହୁଛି, ଯେ ଲୋକମାନେ ଅନ୍ଧାରରେ ରହିବେ। ଏଇ ଯେଉଁ ପାଣି ମିଳିବା କଥା ଲୋକଙ୍କୁ, ସପ୍ଲାଇ ପାଣି, ଯେହେତୁ ଇଲେକ୍ଟ୍ରିକ୍ କଟିଯାଉଛି ତେଣୁ ଲୋକଙ୍କୁ ପାଣି ମିଳୁନି। ଗାଁରେ ଲାଇନ୍ ଖୁଣ୍ଟି ପୋତା ହେଇଛି, କରେଣ୍ଟ ଯାଇଛି, କିନ୍ତୁ ଅଧିକାଂଶ ସମୟ ବନ୍ଦ ରହୁଛି। ତୃତୀୟ କଥା ହେଉଛି ଚାଷ ଜମି ନଷ୍ଟ କରୁଛନ୍ତି ହାତୀ, ଏବଂ ଆଉ ଗୋଟିଏ କଥା ହେଉଛି ଚାଷ ଜମିକୁ ନଷ୍ଟ କରୁଛନ୍ତି ମାଙ୍କଡ଼, ତେଣୁ ଲୋକଙ୍କର ପନିପରିବା ସେଠି ଫଳୁନି। ତେଣୁ ତାଙ୍କୁ ସୁରକ୍ଷା ଦେବା ବେଳରେ ଲୋକମାନେ ରହୁଛନ୍ତି ଅନ୍ଧାରରେ। ଆଉ ଯେଉଁ ପାଣି ସେମାନେ ପିଉଛନ୍ତି ସେ ପାଣି ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଉପଯୋଗୀ ନୁହଁ। ସେ ପାଣି ଯାହା ପିଉଛନ୍ତି ତାହା ହେଉଛି କିଏ କୂଅରୁ ପିଉଛି, ଯେଉଁ କୂଅରୁ ପାଣି ପିଉଛନ୍ତି, ନଳକୂଅରୁ ଯେଉଁ ପାଣି ସେମାନେ ବ୍ୟବହାର କରୁଛନ୍ତି ସେ ପାଣି ସମ୍ପୂର୍ଣ୍ଣ ଉତ୍କଟ ଦୁର୍ଗନ୍ଧ ହେଉଛି କିଛି ସମୟ ରଖିବା ପରେ, ଏବଂ ତାହା ମଧ୍ୟ ନାଲି ପଡ଼ିଯାଉଛି, ତେଣୁ ତାକୁ ସେ ବ୍ୟବହାର କରିପାରୁନାହାନ୍ତି। କେବଳ କୂଅ ପାଣିକି ସେମାନେ କିଛି ମାତ୍ରାରେ ବ୍ୟବହାର କରୁଛନ୍ତି, ତାକୁ ଫୁଟେଇକି ସେମାନେ ମଧ୍ୟ ପିଉଛନ୍ତି। ତେଣୁ ତାହା ଗୋଟିଏ ବଡ଼ ସମସ୍ୟା ଥିଲା। ତେଣୁ ଗୋଟିଏ ପଟେ ବିଜୁ ଜନତା ଦଳ 24 ବର୍ଷ ଶାସନ କରିଛି, ଅନ୍ୟପଟେ ଡବଲ ଇଞ୍ଜିନ୍ ସରକାର, ଏଠି 15 ମାସର ସରକାର, କିନ୍ତୁ ଲୋକଙ୍କର ଯେଉଁ ଅବସ୍ଥା ତାହା କହିଲେ ନ ସରେ, ଯଥାପୂର୍ବମ ତଥାପରମ। ଆଉ ଗୋଟିଏ କଥାକୁ ଆମେ ଯିବା, ସେଠୁ ଆମେ ଆସିଲୁ, ଯାଇକି ପହଞ୍ଚିଲୁ ମହିଳା ଭୋଟରଙ୍କ ପାଖରେ, ଯେଉଁମାନେ ଚାଷ କାମ କରୁଛନ୍ତି। ତେଣୁ ସେମାନେ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, ମୁଣ୍ଡେ ଝାଳ ତୁଣ୍ଡେ ମାରନ୍ତି, ଖଟନ୍ତି, ରକ୍ତକୁ ପାଣି କରନ୍ତି, ହାଡ଼କୁ ଖୁସିଆଳ କରନ୍ତି। ତେଣୁ ତାଙ୍କର ଯେଉଁ ଅଭିଯୋଗ ଥିଲା ତାହା ମଧ୍ୟ ଅତି ସାଂଘାତିକ। ସେମାନେ କହିଲେ, ଭୋଟ ଫୋଟ ଆମେ କିଛି ଜାଣିନୁ, ଭୋଟ ଆସିଲେ ପ୍ରତିବର୍ଷ ଆମେ ଭୋଟ ଦେଉଛୁ ବା ପ୍ରତ୍ୟେକ ସମୟରେ ଆମେ ଭୋଟ ଦେଉଛୁ, ଯେତେବେଳେ ଭୋଟ ହେଉଛି ପଞ୍ଚାୟତ ନିର୍ବାଚନ ଦେଉଛୁ, ସାଧାରଣ ନିର୍ବାଚନରେ ଦେଉଛୁ, ତେଣୁ ସେ ସମୟରେ ଆମେ ଭୋଟ ଦେଉଛୁ, କିନ୍ତୁ ଆମର ସମସ୍ୟା ସୁଧୁରୁନି। ସେ ସମସ୍ୟା ଥିଲା ଯେ ଧାନର ଯେଉଁ କୁଇଣ୍ଟାଲ ପିଛା ଯେଉଁ ଦର ଥିଲା ତାହା ବଢ଼ିଲା 800 ଟଙ୍କା, 3100 ଟଙ୍କା ହେଲା, ସୁବିଧାର କଥା। କିନ୍ତୁ ଅସୁବିଧା କ'ଣ ହେଇଛି ନା ସାର ମିଳୁନି। ଯେଉଁ ସାର 300 ଟଙ୍କାରେ ସେ ପାଇବା କଥା ଚାଷୀଟିଏ, ସେ ସାର କଳାବଜାରୀ ହେଉଛି, 500, 700, 800 ଟଙ୍କା ପଡ଼ୁଛି। ଅର୍ଥାତ ସେ ପଇସାଟା ଏ ବାଟରେ ଯାଉଛି। ତେଣୁ ସାର କଳାବଜାରୀ ହେଲା, ତେଣୁ ସାର ଚାଷୀଙ୍କୁ ମିଳିଲା ନାହିଁ, ତେଣୁ ଚାଷୀ ମଧ୍ୟ ପୁରା ଚିନ୍ତାରେ ଅଛି। ଅପରପକ୍ଷରେ ମଣ୍ଡି ସମସ୍ୟା ଅତି ଉତ୍କଟ ସମସ୍ୟା, ମଣ୍ଡି କଥା ନ କହିଲେ ସରେ। କାରଣ ଯେଉଁ ସମୟରେ ବର୍ତ୍ତମାନ ଧାନ ସେ ଅମଳ କରୁଛନ୍ତି, ବର୍ତ୍ତମାନ ମେସିନ୍ ଲଗେଇକି ଆପଣ ଯାହା ଭିଜୁଆଲ୍ ଦେଖୁଛନ୍ତି, ମେସିନ୍ ଲାଗିଛି, ଧାନ ଅମଳ ହେଉଛି। କିନ୍ତୁ ଧାନ ଯେଉଁ ଅମଳ କଲା ପରେ ଧାନ ଯେହେତୁ କଞ୍ଚା ଅଂଶ ରହିଛି, ମଣ୍ଡିକି ନେଲେ ମଣ୍ଡିର ଯେଉଁମାନେ ଅଧିକାରୀ ଅଛନ୍ତି ତାକୁ ସେମାନେ ରିସିଭ୍ କରୁନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା ହେଇଯାଇଛି ବର୍ତ୍ତମାନ ନୂଆପଡ଼ାରେ। ତେଣୁ ଭୋଟରମାନେ ଚିନ୍ତାରେ ଅଛନ୍ତି ଯେ ଆମେ ଭୋଟ ଦେଉଛୁ, ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଆସୁଛନ୍ତି, ଆମେ ଗୁହାରି କରୁଛୁ, ସବୁ କଥାକୁ ହଁ ହଁ କରୁଛନ୍ତି, କିନ୍ତୁ ଆମ ଦୁଃଖ କେହି ଶୁଣୁନାହାନ୍ତି। ଆଉ ଗୋଟିଏ କଥାକୁ ଆମେ ଯିବୁ, ତାହା ହେଉଛି ସୁନାବେଡ଼ା ଅଭୟାରଣ୍ୟ। ସମତଳ ରାସ୍ତାରୁ, ମେନ୍ ରୋଡ଼ରୁ 3500 ଫୁଟ ଉପରେ ରହିଛି ସୁନାବେଡ଼ା ଅଭୟାରଣ୍ୟ। ସେ ଉପରେ ପୁରା ସମତଳ ରାସ୍ତା, ଶଶାଙ୍କ ପଞ୍ଚାୟତ ଏବଂ ଏପଟେ ସୁନାବେଡ଼ା ପଞ୍ଚାୟତ, 52ଟା ଗାଁ ରହିଛି। ଚକଟିଆ, ଭୁଞ୍ଜିଆ, ପହରିଆ, ଶବର ଏମିତି ଏବଂ ଗଣ୍ଡ, ଏମିତି ଅନେକ ଆଦିମ ଜନଜାତିମାନେ ରହୁଛନ୍ତି। କିନ୍ତୁ ତାଙ୍କର ସେଠି ଯେଉଁ ସମସ୍ୟା ତାହା ମଧ୍ୟ ଅତି ସାଂଘାତିକ। ସମସ୍ୟା ହେଉଛି ପାଣିର ସମସ୍ୟା, ସମସ୍ୟା ହେଉଛି ଆବାସ ଘରର ସମସ୍ୟା, ସମସ୍ୟା ହେଉଛି ସ୍କୁଲ ଏବଂ ଡାକ୍ତରଖାନାର ସମସ୍ୟା। ଆପଣ ଜାଣିଛନ୍ତି, ଯାହାକୁ ରାଜନୈତିକ ଅସ୍ତ୍ର କରିଛନ୍ତି ଉଭୟ ପଲିଟିକାଲ ପାର୍ଟି ବିଜେଡ଼ି ଏବଂ କଂଗ୍ରେସ, ଯେ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ତେଣୁ ନୂଆପଡ଼ାର ସୁନାବେଡ଼ାରେ ମଧ୍ୟ ଯେତେବେଳେ ଆମେ ଘାଟି ଚଢ଼ିକି ଗଲୁ ଗାଡ଼ିରେ, ତେଣୁ ସେତେବେଳେ ସେଇ ସମସ୍ୟା ଦେଖିଲୁ ଯେ ଲୋକଙ୍କର ଅଭିଯୋଗ ଥିଲା ଯେ ଆମେ କିଭଳି ଭାବରେ ଏଠି ଜଞ୍ଜାଳ ଭିତରେ ମାନେ ପୁରା ଘାଣ୍ଟି ହେଉଛୁ। ଏଠି ଭୋଟ ଆସୁଛି, ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର କିଛି କଥା ରହୁନି, ଯେ ପାଣି ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଛି। ଦ୍ୱିତୀୟ କଥା ହେଉଛି ଆବାସ ଘର। ଆବାସ ଘର ସେମାନଙ୍କୁ ମିଳିପାରୁନି। କାହିଁକି ନା ଜଙ୍ଗଲ ଜମି ଯେଉଁ ଅଧିକାର ରହିଛି, ଆଦିବାସୀ ଅଣଆଦିବାସୀଙ୍କୁ ଯେଉଁ ପଟ୍ଟା ମିଳିବା କଥା ତାହା ମଧ୍ୟ ସେମାନଙ୍କୁ ମିଳିନି, ଯାହାଫଳରେ ମଧ୍ୟ ଘର ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସିଏ ଗୋଟେ ବଡ଼ ସମସ୍ୟା ରହିଥିଲା ନୂଆପଡ଼ାରେ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ଗଲୁ ଯେଉଁଠି ଲୋକମାନେ କାମ କରୁଛନ୍ତି, କେଉଁମାନେ ନା ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, ସେମାନେ କାମ କରୁଛନ୍ତି ରାଇସ୍ ମିଲ୍ରେ। ସେ ଯେଉଁ ରାଇସ୍ ମିଲ୍ରେ କାମ କରୁଛନ୍ତି, ସେଠି ଯେଉଁମାନେ ଅଛନ୍ତି ଶ୍ରମିକମାନେ, ତେଣୁ ସେମାନେ ଯେଉଁ କଥା କହିଲେ ଯେ ତାଙ୍କର ଦାବି ଥିଲା ଯେ ଏଠି ସ୍ଲିପାଇଲ୍ ନାହିଁ, ଏଠି ଯେଉଁ କାମ ଆମେ କରୁଛୁ ଅଳ୍ପ ଦିନ କାମ କରୁଛୁ, ସବୁବେଳେ ଆମକୁ ମଜୁରୀ ମିଳୁନି, ଆମେ ହଇରାଣ ହରକତ ହେଉଛୁ, ଅଭାବ ଅନଟନ ଭିତରେ ରହୁଛୁ ଏବଂ ଯେଉଁ ମଜୁରୀ ଆମକୁ ମିଳୁଛି 200 300 ଟଙ୍କା, ତେଣୁ ସେଠି ତା ସମୁଦ୍ରକୁ ଶଙ୍ଖ ଭଳି। କାରଣ ଘରେ କାହାର ଅସୁବିଧା ହେଇଗଲେ, ମେଡ଼ିକାଲରେ କିଏ ପଡ଼ିଗଲେ, ପିଲା ପାଠ ପଢ଼ିବାକୁ ହେଲେ ଏବଂ ପରିବାର ଚଳାଇବାକୁ ହେଲେ ଯେଉଁ ଦରଦାମ ବଢ଼ିଛି, ତେଣୁ ଏ 200 300 ଟଙ୍କାରେ କେମିତି ପରିବାର ଚଳିବ? କାହିଁକି ନା ଦୈନିକ ମଜୁରୀ ମିଳୁନି। ଏମ୍ ନରେଗାର କାମରେ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନାର ଯେଉଁ କାର୍ଡ଼ ରହିଛି, ଜବ୍ କାର୍ଡ଼, ତେଣୁ ସେ ଜବ୍ କାର୍ଡ଼ରେ ମଧ୍ୟ ପ୍ରତ୍ୟେକ ଦିନ ଏମାନଙ୍କୁ କାମ ମିଳୁନି। ତେଣୁ ଏମାନେ ମଧ୍ୟ ପୁରା ହଇରାଣ ହରକତ ହେଉଛନ୍ତି। ଏବଂ ସେପଟେ ଯେଉଁ ନୂଆ ଭୋଟରଙ୍କୁ ଭେଟିଲୁ, କଲେଜ ଭୋଟରଙ୍କୁ, ଯୁବବର୍ଗର ଭୋଟରଙ୍କୁ ଭେଟିଲୁ, ତେଣୁ ସେମାନେ ଗୋଟେ ସାଧାରଣ ଭାବରେ କହିଲେ ଯେ ଯେଉଁ ରହିଛି, ଯେଉଁ କଲେଜ ରହିଛି ନ୍ୟାସନାଲ୍ କଲେଜ, ସେ ନ୍ୟାସନାଲ୍ କଲେଜକୁ ଆସିବା ପାଇଁ ଗୋଟେ ବଡ଼ ସମୟ ଲାଗୁଛି, 25 କିଲୋମିଟର 30 କିଲୋମିଟର ବସ୍ରେ ଆସୁଛନ୍ତି, କିନ୍ତୁ ରାସ୍ତା ସବୁ ଜାଗାରେ ଚକାଚକ ହୋଇପାରେନି। ଗାଁ ଗହଳିରେ ଯେଉଁ ଭିତରକନିକା ରାସ୍ତା ଗୁଡ଼ାକ ଯାଉଛି, ବସ୍ ଗୁଡ଼ାକ ଆସୁଛି, ତେଣୁ ସେ ରାସ୍ତା କାମ ହୋଇଯିବା ଉଚିତ। ତେଣୁ ମୋଟାମୋଟି ଭାବରେ ଆମେ ଯାହା ଦେଖିଲୁ, ଲୋକଙ୍କର ସଙ୍ଗୀନ ଆରୋପ ଚା ପେ ଚର୍ଚ୍ଚାରେ ମଧ୍ୟ ସେଇ ଲୋକମାନେ ସେ କଥା କହିଲେ ଖରିଆର ରୋଡ଼ରେ ଯେ ଏଠି କେବଳ ପନିପରିବା ଆଣିକି ଦେଇଦେଲେ ହେବନି, ଘରେ ପନିପରିବାକୁ ରୋଷେଇ କରିବା ଦରକାର, ଭଲ ସୁଆଦିଆ ହେଇଥିବା ଦରକାର। ତେଣୁ ଭିତ୍ତିଭୂମି ରହିଛି, ବ୍ୟବସ୍ଥା ରହିଛି, ଜାଗା ରହିଛି, ସରକାରଙ୍କର ମଧ୍ୟ ସମ୍ବଳ ରହିଛି, କିନ୍ତୁ ତାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବା ଉଚିତ। ମେଡ଼ିକାଲ ରହିଛି, ଡାକ୍ତର ନାହାନ୍ତି, ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ଏବଂ ସେପଟେ ଆଦିବାସୀ ଅଣ ଆଦିବାସୀମାନଙ୍କ ପାଖରେ ଜମି ପଟ୍ଟା ନାହିଁ, ତେଣୁ ଜଙ୍ଗଲ ଜମି ଅଧିକାର ଯେଉଁ ରହିଛି ସେମାନଙ୍କୁ ସେ ସୁବିଧା ମଧ୍ୟ ମିଳୁନାହିଁ। ଏବଂ ଅପରପକ୍ଷରେ ଲୋକ ମହିଳା ଚାଷୀମାନଙ୍କର କହିବା କଥା ହେଉଛି, ମହିଳାମାନଙ୍କର କଥା ହେଉଛି ଯେ ରେଟ୍ ରାଟ୍ ବଢ଼ିଯାଉଛି। ତେଣୁ ଗୋଟେ ସାଧାରଣ ଲୋକଟିଏ ଗୋଟେ ବଜାରକୁ ଆସୁଛି, ତେଣୁ ସେ ଯେତେବେଳେ କିଣୁଛି ପନିପରିବା, ଦର ଆକାଶ ଛୁଆଁ ଦର, ସେ କିଣିପାରିବନି।
କାହିଁକି ନା ଯେଉଁ ଯାହାକୁ ସେ କିଣିବ 80 90 60 70, ଯେକୌଣସି ପନିପରିବା ଆପଣ କିଣିବେ, ବାଇଗଣ ଆଳୁଠୁ ଆରମ୍ଭ କରି, ଆଳୁ ଟିକେ ରେଟ୍ କମିଛି, ବାକି ବାଇଗଣଠୁ ଆରମ୍ଭ କରି ଝୁଡ଼ଙ୍ଗ, ସେପଟେ ଯଦି ବିନ୍ସ କଥା କହିବେ, କୋବି କଥା କହିବେ, ତାପରେ କାଙ୍କଡ଼ କଥା କହିବେ, ସେଥିରେ ହାତ ମାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେଣୁ ଗୋଟେ ସାଧାରଣ ଲୋକଟିଏ, ସାଧାରଣ ଭୋଟରଟିଏ, ମେହନତି ମଣିଷଟିଏ, ସେ କେମିତି ଚଳିବ? ତେଣୁ ତାକୁ ନେଇକି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରିଆକ୍ଟ ଅଛନ୍ତି। ତେଣୁ ସେଇଥିପାଇଁ ନୂଆପଡ଼ା ଭୋଟର ଏବେ ସାଇଲେଣ୍ଟ ହେଇକି ଅଛନ୍ତି, କାରଣ ସେମାନେ ଚିନ୍ତା କରୁଛନ୍ତି ଆମର ଅବସ୍ଥା କେବେ ସୁଧୁରିବ। କାରଣ ସମସ୍ୟା ବିଜଡ଼ିତ ମଣିଷ ସେମାନେ। ସେମାନଙ୍କ ଭିତରୁ ଆପଣ ଜାଣିଛନ୍ତି ଯେ 1,29,000 ଅଛନ୍ତି ମହିଳା ଭୋଟର, 1,24,000 ପୁରୁଷ ଭୋଟର ଏବଂ କୋମନା ଏବଂ ନୂଆପଡ଼ା ଯେଉଁ ବ୍ଲକ ଗୁଡ଼ିକ ରହିଛି, ତେଣୁ ସେ ସମ୍ପୂର୍ଣ୍ଣ ଭାବେ ସହର ନୂଆପଡ଼ାର ଗୋଟେ ଉପାନ୍ତ ଅଞ୍ଚଳ ଏବଂ ସେପଟେ ସୁନାବେଡ଼ା, ଏପଟେ ମଧ୍ୟ ଟାଉନ ଆଟ ଘାଟି। ତେଣୁ ପାହାଡ଼ ଉପରେ ଯେଉଁ ଗାଁ ଗୁଡ଼ାକ ରହୁଛି, ତେଣୁ ସେମାନେ ମଧ୍ୟ ଆହୁରି ସହରର ଚାକଚକ୍ୟ ଠାରୁ ବା ଖରିଆର ରୋଡ଼ର ଏବଂ ନୂଆପଡ଼ା ରୋଡ଼ ଠାରୁ ସେମାନେ ଗୋଟେ ବହୁତ ଦୂରରେ ରହୁଛନ୍ତି। ତେଣୁ କହିବାକୁ ଗଲେ, ତେଣୁ ଯେଉଁ ଲୋକମାନେ ସେଠି ରହୁଛନ୍ତି, ଗ୍ରାମାଞ୍ଚଳର ଲୋକମାନେ, ତେଣୁ ସେମାନଙ୍କର ସମସ୍ୟା ସୁଧୁରୁନି। କାରଣ କାହା ଘରେ ଟିଭି ନାହିଁ, କାହା ପାଖରେ ଲାଇନ୍ ନାହିଁ ଏବଂ କିଏ ଅଭାବ ଅସୁବିଧାରେ ରହିଛି, କିଏ ଭାତ ଲୁଣ ଏବଂ ଶାଗ ଏବଂ ଖଟାରେ ସନ୍ତୁଷ୍ଟ ହେଉଛି। କିନ୍ତୁ ସେଭଳି ସ୍ଥିତିରେ ଭୋଟରଟିଏ ଚାହୁଁଛି ଯେ ନୂଆପଡ଼ାର ଅବସ୍ଥା କେବେ ସୁଧୁରିବ, ନୂଆପଡ଼ା କେବେ ନୂଆ ନୂଆ ସକାଳ ଦେଖିବ, ନୂଆ ସୂର୍ଯ୍ୟ ଦେଖିବ। ତେଣୁ ସେଥିପାଇଁ ଭୋଟରଟି ଅପେକ୍ଷା ରଖିଛି। ତେଣୁ ଦେଖାଯାଉ ସେମାନଙ୍କର ଦାବି, ସେମାନଙ୍କର ଅଧିକାର, ସେମାନଙ୍କର ଯେଉଁ ରହିଛି ନ୍ୟାଯ୍ୟ ଦାବି କେବେ ପୂରଣ ହେଉଛି।